ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା the Gupta and post Gupta ପିରିୟଡ଼ର କିଛି MCQ question answer. ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଆରମ୍ଭ କରିବା ଆଜିର ପ୍ରଥମ question. Question number 1, who founded the Gupta dynasty? Gupta ଡାଇନାଷ୍ଟିକ୍ର founder କିଏ ବା ଜନକ କିଏ? ତ ଆପଣମାନଙ୍କୁ ଜଣା କି ଚନ୍ଦ୍ରଗୁପ୍ତ ଆଇ ବା ପ୍ରଥମ ଚନ୍ଦ୍ରଗୁପ୍ତ। ଏବଂ ଏଠାରେ ଗୋଟେ ଅପସନ୍ ଅଛି ଯାହାକି ଅଛି ଶ୍ରୀଗୁପ୍ତ। ଏ କିଏ ଥିଲେ ନା ଇଏ ଯେଉଁ ଥିଲେ ନା ନର୍ଥ ଇଣ୍ଡିଆର ଗୁପ୍ତା ଏମ୍ପାୟାର, ଯେଉଁ ନର୍ଥ ଇଣ୍ଡିଆର ଗୁପ୍ତା ଡାଇନାଷ୍ଟିକ୍ ପ୍ରଚଳିତ ଥିଲା, ତାର ଫାଉଣ୍ଡର ଥିଲେ ଶ୍ରୀଗୁପ୍ତ। ଠିକ୍ ଅଛି। Next question, question number 2, Gupta were the vassal of dash. ମାନେ ଯେଉଁ ଗୁପ୍ତ ଥିଲେ ସେମାନେ କାହାର ଜାଗିଦାର ଥିଲେ ନା ସେମାନେ ଥିଲେ ନା କୁଶନ୍ସର। କ'ଣ ନା କୁଶନମାନଙ୍କର। Next question, question number 3, Gupta dynastic rule during dash. ତାର ଅର୍ଥ କ'ଣ? ଯେ ଗୁପ୍ତ ଡାଇନାଷ୍ଟିକ୍ ଥିଲା ସେ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିଥିଲା, କେଉଁରୁ କେଉଁ ଇୟର୍ ପର୍ଯ୍ୟନ୍ତ? ତା ହେବ କ'ଣ ନା 319ରୁ 500 AD ପର୍ଯ୍ୟନ୍ତ। ଏଡୋମିନ୍, AD ମାନେ ଜାଣିଛ ନା ଏଡୋମିନ୍, ଆଉ BC ମାନେ ବିଫୋର୍ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେବା ପୂର୍ବରୁ। Question number 4, who construct the rust free iron pillar in the Mehrauli? ଯେଉଁ ରଷ୍ଟ ଫ୍ରି ଆଇରନ୍ ପିଲରଟା ଅଛି ତାକୁ କିଏ କଣ୍ଟ୍ରାକ୍ଟ କରିଥିଲେ ବା କିଏ ବନେଇ ତିଆରି କରିଥିଲେ, କାହା ସମୟରେ ହେଇଥିଲା? ତ ତାହା ହେବ କ'ଣ ନା ଗୁପ୍ତ ପିରିୟଡ଼ରେ। କ'ଣ ନା ଗୁପ୍ତ ପିରିୟଡ଼ରେ। Question number 5, the iron column located in the courtyard of the Delhi Quwwat us Islam mosque with the written of. ଯେଉଁ ଦିଲ୍ଲୀରେ ଲୁହା ସ୍ତମ୍ଭ ଅଛି, ଯେଉଁ ପ୍ରାଙ୍ଗଣଟା, ଇସଲାମ ପ୍ରାଙ୍ଗଣଟା କୁଆଲାମ ଉସ୍ ଇସଲାମର, ତାହା କେଉଁ ସମୟର ନା କାହାଙ୍କ ସମୟର ନା ତାହା ହେବ କ'ଣ ନା ଅଶୋକଙ୍କ ସମୟର। କାହାର ନା ଅଶୋକଙ୍କ ସମୟର। Question number 6, Gupta dynastic was famous for dash. ତା ଅର୍ଥ କ'ଣ ନା ଗୁପ୍ତା ଡାଇନାଷ୍ଟିକ୍ କାହା ପାଇଁ ଫେମସ୍ ଥିଲା, କ'ଣ ପାଇଁ ସେ ଗୁପ୍ତା ଡାଇନାଷ୍ଟିକ୍ଟା ବେଶୀ ଫେମସ୍ ଥିଲା? ତାହା ହେବ କ'ଣ option A, arts and the architecture ପାଇଁ। Question number 7, in the Gupta period the largest number of coin were issue in. ମାନେ ଗୁପ୍ତା ପିରିୟଡ଼ରେ କେଉଁ କଏନ୍ଟା ଲାର୍ଜେଷ୍ଟ ନମ୍ବରରେ ଇସ୍ୟୁ କରାଯାଇଥିଲା? ସିଲଭର କଏନ୍, ଗୋଲ୍ଡ କଏନ୍ ନା କପର କି ଆଇରନ୍ କଏନ୍ଟା? କେଉଁ କଏନ୍ଟା? ଗୋଲ୍ଡ କଏନ୍ଟା। ଗୁପ୍ତା ସମୟରେ କ'ଣ ନା ଗୋଲ୍ଡ କଏନ୍ଟା ବେଶୀ ପ୍ରଚଳିତ ଥିଲା। Question number 8, the coin of the which of the following reveals their love for music? ନିମ୍ନଲିଖିତ ମଧ୍ୟରୁ କେଉଁ କଏନ୍ଟା ସଙ୍ଗୀତ ପ୍ରତି ନିଜର ପ୍ରେମ ପ୍ରକାଶତା କରିଥାଏ? ତା କ'ଣ ହେବ ନା ଅପସନ୍ ହେବ ଅପସନ୍ ସି, ଗୁପ୍ତା ପିରିୟଡ଼ର ଯେଉଁ କଏନ୍ଟା। Next question, question number 9, which among these Gupta gold coin, which among these are Gupta gold coin? ଏମାନଙ୍କ ମଧ୍ୟରେ କେଉଁଟା ଯେଉଁ ଗୁପ୍ତା ପିରିୟଡ଼ର କଏନ୍ ଗୁଡ଼ାକ ଥିଲା, କେଉଁଟା ହେବ? ଅପସନ୍ ବି, ଡିନରା। ଡିନରା ଗୋଟେ କ'ଣ ନା ଗୁପ୍ତା ପିରିୟଡ଼ର ଗୋଟେ କଏନ୍ ଥିଲା ଡିନରା। Next question, question number 10, Ajanta cave were built during the period of. Ajanta ଯେଉଁ କେଭ୍ ଅଛି ତାହା କେଉଁ ସମୟରେ ବନାଯାଇଥିଲା, କାହାଙ୍କ ଶାସନ କାଳରେ ନା ଅପସନ୍ ନମ୍ବର ଏ, ଗୁପ୍ତା। କାହା ସମୟରେ ନା ଗୁପ୍ତାଙ୍କ ଶାସନ କାଳରେ। Next question, question number 11, in ancient India which dynastic rule in the consider as the golden age? ଆମ ଆନ୍ସିଏଣ୍ଟ ଇତିହାସରେ କାହାର ଡାଇନାଷ୍ଟିକ୍ର ମାନେ କେଉଁ ଡାଇନାଷ୍ଟିକ୍ର ଶାସନ କାଳକୁ ଗୋଟେ ଗୋଲ୍ଡେନ୍ ଏଜ୍ ରୂପେ ଗଣିତ କରାଯାଏ? କାହାର ନା ଗୁପ୍ତାର। କାହାର ନା ଗୁପ୍ତ ପିରିୟଡ଼କୁ ଗୋଲ୍ଡେନ୍ ଏଜ୍ ରୂପରେ ପରିଗଣିତ କରାଯାଏ। Next question, question number 12, the Gupta Samvat was founded by. Gupta ସମ୍ପଦ କିଏ ଫାଉଣ୍ଡେଡ଼ କରିଥିଲେ? ତା ହେବ କ'ଣ ନା ଅପସନ୍ ଏ, ଚନ୍ଦ୍ରଗୁପ୍ତ। କିଏ ନା ଚନ୍ଦ୍ରଗୁପ୍ତ I, Chandragupta I. Next question, question number 13, who was the first Gupta ruler to attain the little of, sorry, question number 13, who was the first Gupta ruler to attain the title of Maharaja Dhiraj? ପ୍ରଥମ ଗୁପ୍ତ ରୁଲର କିଏ ଥିଲେ ଯିଏକି ତାଙ୍କୁ ଉପାଧି ମିଳିଥିଲା କିଏ କ'ଣ ନା ମହାରାଜ ଧୀରାଜର? କ'ଣ ହେବ ନା 13ର ଏ, ଚନ୍ଦ୍ରଗୁପ୍ତ I. Chandragupta ଆଇକୁ ଏଇ ଉପାଧିଟା ମିଳିଥିଲା ମହାରାଜ ଧୀରାଜର। Question number 14, who of the following was the first Gupta ruler to issue coin? କେଉଁ ଗୁପ୍ତ ରୁଲର ପ୍ରଥମେ କଏନ୍ ଇସ୍ୟୁ କରିଥିଲେ, କଏନ୍ର ପ୍ରଚଳନ କରିଥିଲେ? ତ କ'ଣ ହେବ ନା ଚନ୍ଦ୍ରଗୁପ୍ତ ଆଇ। ଏହା ମଧ୍ୟ କ'ଣ ଚନ୍ଦ୍ରଗୁପ୍ତ ଆଇ, ଇଏ ହିଁ ଯିଏକି ପ୍ରଥମେ କଏନ୍ର ବ୍ୟବହାର କରିଥିଲେ। Who establish the Gupta Samvat? ଗୁପ୍ତ ସମ୍ବତ କିଏ ଏଷ୍ଟାବ୍ଲିଶ କରିଥିଲା ବା କିଏ ତିଆରି କରିଥିଲା? ଏଟା ବି ମଧ୍ୟ ଚନ୍ଦ୍ରଗୁପ୍ତ ଆଇ। ଏହା ବି କ'ଣ ନା ଚନ୍ଦ୍ରଗୁପ୍ତ ଆଇ ବା ପ୍ରଥମ ଚନ୍ଦ୍ରଗୁପ୍ତ। Next question, question number 16, who is called the Napoleon of ancient India? ଭାରତର ନେପୋଲିୟନ କାହାକୁ କୁହାଯାଏ? ଭାରତର ନେପୋଲିୟନ କାହାକୁ କୁହାଯାଏ? ଏଇଟା ଗୋଟେ ଏକ୍ଜାମରେ ମଧ୍ୟ ପଡ଼ିଥିଲା, ଏତି ଯେଉଁ ଫାୟାରମ୍ୟାନ୍ ବୋଧେ, ଏଇଟା ଫାୟାରମ୍ୟାନ୍ ଏକ୍ଜାମରେ ବି ପଡ଼ିଥିଲା। ଭାରତର ଯେଉଁ ନେପୋଲିୟନ କାହାକୁ କୁହାଯାଏ, ଏଇଟା ହେବ option D, Samudragupta. Next question, question number 17.
Prithviraj Pratham Bir was title of. Prithviraj ପ୍ରଥମ ବୀର ଏଇଟା କାହା ଟାଇଟେଲ୍? କେଉଁ ରାଜାଙ୍କର ଟାଇଟେଲ୍? ଏଇଟା ହେବ କ'ଣ? ସମୁଦ୍ରଗୁପ୍ତଙ୍କୁ କୁହାଯାଏ। କ'ଣ ନା ସମୁଦ୍ରଗୁପ୍ତଙ୍କୁ। Next question, question number 18. An inscription by which of the following is founded on the pillar containing Prayag Prashasti of Samudragupta? ସମୁଦ୍ରଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତିର ଲେଖାରେ ଏମାନଙ୍କ ମଧ୍ୟରୁ କାହାର ଶିଳାଲେଖାଟା ମିଳିଅଛି? ତାହା ହେବ କ'ଣ ନା ଅପସନ୍ ଡି। କ'ଣ ନା ଅପସନ୍ ଡି, ଦାରା ଶିଖାଉର। Next question, question number 19. The Allahabad pillar inscription is associated with the which of the following? ଆହ୍ଲାବାଦର ଯେଉଁ ଇନସ୍କ୍ରିପସନ୍ ଅଛି ପିଲରରେ, ସ୍ତମ୍ଭରେ, ତାହା କାହା ସହିତ ଆସୋସିଏଟେଡ୍ ଅଛି, ସମ୍ପୃକ୍ତ ଅଛି? ନା ତାହା ହେବ ଅଶୋକଙ୍କ ସହିତ। କାହା ସହିତ ନା ଅଶୋକଙ୍କ ସହିତ, ଯାହା option C. Next question, question number 20. Who of the following Gupta king granted permission to Meghavarma, the ruler of the Sri Lanka, build a Buddhist temple at Gaya? ମାନେ କେଉଁ ରାଜାଟା ଯେଉଁ ଶ୍ରୀଲଙ୍କାର ଯେଉଁ ରାଜା ଥିଲେ, ଯେଉଁ ଶାସନକର୍ତ୍ତା ଥିଲେ ମେଘବର୍ମାଙ୍କୁ, ତାଙ୍କୁ ପରମିସନ୍ ଦେଇଥିଲେ କି କ'ଣ ନା ଗୟାରେ ବୁଦ୍ଧିଷ୍ଟ ଟେମ୍ପଲଟା ତିଆରି କରିବା ପାଇଁ। ଗୟାରେ ବୁଦ୍ଧିଷ୍ଟ ଟେମ୍ପଲଟା ତିଆରି କରିବା ପାଇଁ କେଉଁ ରାଜା? Next question, question number 20. Who of the following Gupta king granted permission to Meghavarma, the ruler of Sri Lanka, to build a Buddhist temple at Gaya? ମାନେ କେଉଁ ରାଜାଟା ଯେଉଁ ଶ୍ରୀଲଙ୍କାର ଯେଉଁ ରାଜା ଥିଲେ ବା ଶାସନକର୍ତ୍ତା ଥିଲେ ମେଘବର୍ମାଙ୍କୁ ପରମିସନ୍ ଦେଇଥିଲେ କି ଗୟାରେ ବୁଦ୍ଧିଷ୍ଟ ଟେମ୍ପଲ ତିଆରି କରିବା ପାଇଁ? କେଉଁ ରାଜା? ନା ତାହା ହେବ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ହିଁ ପରମିସନ୍ ଦେଇଥିଲେ। Next question, question number 21. Prayag Prashasti tell about the military camping of. Prayag Prashasti ଯେଉଁ ଆମ ମିଲିଟାରୀ କ୍ୟାମ୍ପିଂ ମାନେ ସୈନ୍ୟ ଦଳ ବିଷୟରେ କହେ, କାହାର ସୈନ୍ୟ ଦଳ ବିଷୟରେ କହେ? ନା ତାହା ହେବ ସମୁଦ୍ରଗୁପ୍ତଙ୍କର। କାହାର? ନା ସମୁଦ୍ରଗୁପ୍ତଙ୍କର। Next question, question number 22. Who among the following Gupta king had another name Devagupta? ମାନେ କେଉଁ ଗୁପ୍ତା ରାଜା ତାଙ୍କର ଅନ୍ୟ ନାଁ ଦେବଗୁପ୍ତା, ଦେବଗୁପ୍ତା ନାମରେ ସେ ଜାଣନ୍ତି? ତାହା ହେବ କ'ଣ ନା option B, Chandragupta double I. ତାଙ୍କର ଅନ୍ୟ ନାଁ କ'ଣ ନା ଦେବଗୁପ୍ତ। ଦେବଗୁପ୍ତ ନାମରେ ସେ ପରିଚିତ। Next question, question number 22. What was Chandragupta II also known as? Chandragupta ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ କେଉଁ ନାମରେ ଜଣାଯାଏ? ଆହୁରି ତାଙ୍କର କେଉଁ ନାଁ ଅଛି? ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ହିଁ ସେକେଣ୍ଡ ଚନ୍ଦ୍ରଗୁପ୍ତ ଅଟନ୍ତି। Next question, question number 24. The first Gupta ruler to assume the title of Param Bhagavata. କେଉଁ ପ୍ରଥମ ଗୁପ୍ତ ଥିଲେ ଯାହାଙ୍କୁ କି କ'ଣ ନା ପରମ ଭଗବତ ନାମରେ ପରିଚିତ ମଧ୍ୟ ଥିଲେ, ତାଙ୍କୁ ଟାଇଟେଲ୍ ଦିଆଯାଇଥିଲା? ତାହା ହେବ କ'ଣ ନା option C, Chandragupta double I ବା ଯାହାକି ବିକ୍ରମାଦିତ୍ୟଙ୍କୁ। Next question, question number 25. Who are the first Gupta ruler to issue the silver coin? ପ୍ରଥମ ଗୁପ୍ତ ରୁଲର କିଏ ଥିଲେ ଯିଏକି ସିଲଭର କଏନ୍, ଚାନ୍ଦି ମୁଦ୍ରା ଇସ୍ୟୁ କରିଥିଲେ? ତାହା ହେବ କି ନା option C, Chandragupta double I ବା ବିକ୍ରମାଦିତ୍ୟ। ତ ଏହା ଥିଲା ଆଜିର 25 କ୍ୱେଶ୍ଚିନ୍। ତ ନେକ୍ସଟ 25 କ୍ୱେଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆଣି ଆସିବି। ତ ଆଜି ପାଇଁ ଏତିକି।